ଆମର ସମ୍ପୂର୍ଣ୍ଣ ଗାଁ ଜଳବନ୍ଦୀ ଭିତରେ ଆମେ ରହିଛୁ। ବର୍ତ୍ତମାନ ସୁଦ୍ଧା ଆମର ପ୍ରଶାସନର ସୁବିଧା ମିଳିବା ପାଇଁ ମ୍ୟାଡ଼ାମ୍ ସୁବାସିନୀ ମ୍ୟାଡ଼ାମ୍ ଆସିଛନ୍ତି, ଶୁଖିଲା ଖାଦ୍ୟ ଦେବାର ବନ୍ଦୋବସ୍ତ କରୁଛନ୍ତି, ତାପରେ ରନ୍ଧା ଖାଦ୍ୟ ଆସିବ, ଏଇ ଉପଦେଶ ଦେଲେ ଆମକୁ। ବର୍ତ୍ତମାନ ପାଇଁ ମାନେ ଜଳବନ୍ଦୀରୁ ଆମେ ପ୍ରାୟତଃ 250ରୁ 300 ଲୋକ ଆମେ ରହିଛୁ ଏଠି। 10-15 ଘର ପ୍ରାୟତଃ ପାଣି ପଶିଯାଇଛି। ଲୋକ ବହୁତ ହନ୍ତସନ୍ତ ରହିଛନ୍ତି। ଖାଦ୍ୟ ପାଇଁ ଲୋକ ମାନେ ରନ୍ଧାରନ୍ଧି କିଛି କରିପାରୁନାହାନ୍ତି, ବହୁତ ସମସ୍ୟାରେ ରହିଛି। ଘର କିଛି ପାଣି ପଶିଛି, କିଛି ବି ଭାଙ୍ଗିଛି। ଏଇଟା ମ୍ୟାଡ଼ାମକୁ କହୁଥିଲେ ଆମେ, ମ୍ୟାଡ଼ାମ୍ ବି କହିଲେ ତା ପାଇଁ କିଛି ବନ୍ଦୋବସ୍ତ କରିବେ। ଆଉ ବର୍ଷା ବି ବର୍ତ୍ତମାନ ଲାଗି ରହିଛି, ପାଣି ବି ସେମିତି କମି ନାହିଁ କି କିଛି ନାହିଁ। ଲୋକ ବହୁତ ଅସୁବିଧାରେ ରହିଛନ୍ତି। ଏଇଭଳିଆ ପରିସ୍ଥିତି ଆମର ରହିଛି।
ଏଇ ଗାଁର ସବୁ ପରିସ୍ଥିତି, ଖାଇବା ପିଇବା ପାଇଁ ଛୁଆ ପିଲା ସମସ୍ତେ ବଡ଼ ହତାଶରେ ଅଛନ୍ତି। ଆଉ କିଛି ଆମକୁ ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ ସମସ୍ତେ କାନ୍ଦା କାଟା କରି ରହିଛନ୍ତି। କେଉଁ ବାବୁ ଗୋଟେ ଭୁଜା ଆଣିକି ଦେଲେ, ଦେବାକୁ ମୁଠେ ମୁଠେ ଖାଇକି ସବୁ ଛୁଆ ପିଲା ରହିଛନ୍ତି। ଏ ସୁବାସିନୀ ମ୍ୟାଡ଼ାମ୍ ଆସିଛନ୍ତି, ଆସିକି ସିଏ ଯେ କହିଲେ ଯେ ମୁଁ ସବୁ ବ୍ୟବସ୍ଥା କରିଦେଉଛି, କରିଦେଲା ପରେ ଭାଇମାନେ ସବୁ ପାଇବ, ଏକଥା ଆମକୁ କହିଲେ। ଆଉ ତେଣୁ ଆମେ ତ କିଛି ପାଇନାହିଁ, ଆଉ ସେ କହିଲେ ଆମକୁ ଦେବେ ବୋଲି। ତେଣୁ ଗାଁ ଘରର କେହି ଆସିପାରୁନାହାନ୍ତି, ଛୁଆ ପିଲା ଘର ନେଇକି ଏତେ ପାଣି ଗାଁ ଭିତରେ। ତେଣୁ ଆପଣମାନେ ଯାହା ବ୍ୟବସ୍ଥା କରିବେ। ଆଉ
ଦେଖନ୍ତୁ, ଆମର ଲାଷ୍ଟ 10 ଦିନ ପୂର୍ବରେ ବର୍ଷା ଆସିଥିଲା, ସେଥିରେ ଫ୍ଲଡ୍ ସିଚୁଏସନ୍ ମଧ୍ୟ ଥିଲା। ଆଜି ପୁନଃ ସେ ଫ୍ଲଡ୍ ସିଚୁଏସନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିଛି। ବୁଢ଼ାବଳଙ୍ଗର ଜଳକା ଆଟ୍ ଡେଞ୍ଜର ମାର୍କରେ ଅଛି और ସୁବର୍ଣ୍ଣରେଖାରେ ବି ଅଲମୋଷ୍ଟ 4000 କ୍ୟୁସେକ୍ ପାଣି ମଧ୍ୟ ଛାଡ଼ାଯାଇଛି। ତ ଆମେ ଏକ୍ସପେକ୍ଟ କରୁଛୁ କି ଯେଉଁ ଆମର ବ୍ଲକ୍ ରହୁଛି, ଭୋଗରାଇ ବ୍ଲକ୍ ତଥା ଜଲେଶ୍ୱର ବ୍ଲକ୍, ସେ ଏରିଆରେ ଯଦି ସୁବର୍ଣ୍ଣରେଖା ଡେଞ୍ଜର ମାର୍କ କ୍ରସ୍ କଲା, ସେ ଏରିଆରେ ଫ୍ଲଡ଼ିଂ ସିଚୁଏସନ୍ ପୁନଃ ଆସିବାର ଚାନ୍ସ ଅଛି। ତ ଆଜ୍ ଅଫ୍ ନାଉ ଆମ ପାଖରେ ଓଡ୍ରାଫ୍ର ଦୁଇଟା ଟିମ୍ ଅଛି, ଷ୍ଟେଟ୍ SRC office और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ତାର ରିଭ୍ୟୁ ମଧ୍ୟ ହେଇଯାଇଛି। ଓଡ୍ରାଫ୍ର ଏକ୍ସଟ୍ରା ବୋଟ୍ ପାଇଁ ବି SRC NCM office ତରଫରୁ ଇନଷ୍ଟ୍ରକ୍ସନ୍ ଆସିଯାଇଛି। ତ ସେ ବୋଟ୍ ମଧ୍ୟ ଆମକୁ ଆଜି ସନ୍ଧ୍ୟା ନହେଲେ କାଲି ପର୍ଯ୍ୟନ୍ତ ପହଞ୍ଚିବ। ଆଜ୍ ଅଫ୍ ନାଉ ଆମର ପ୍ରାୟୋରିଟି ରହୁଛି କି ଯେଉଁ ଲୋକ ଘର ଭିତରେ ଫସିଛନ୍ତି, ସେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ନେଇକି ଯିବା। ଯେଉଁ ଲୋକଙ୍କର ଘର ଟିକେ ଉଚ୍ଚା ଜାଗାରେ ଅଛି, ତାଙ୍କୁ ଆଟଲିଷ୍ଟ ଡ୍ରାଏ ଫୁଡ଼୍ ପହଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି। और both sub collectors, ADM, CDO, ତାଙ୍କୁ ଗୋଟେ ଗୋଟେ ବ୍ଲକର ଦାୟିତ୍ୱ ମଧ୍ୟ ଦିଆଯାଇଛି। ମୁଁ ମଧ୍ୟ ଏବେ ଫିଲ୍ଡରେ ପଡ଼ୁଛି। ତ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଆମେ ମିଡ଼ିଆ ତରଫରୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି କି ଯେତେ ପାଣି ଆସୁଛି, ସେତେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସେଫ୍ ଜାଗାରେ ଯିବା ପାଇଁ। ବଟ୍ ଲୋକ ତାଙ୍କର ବିଲଙ୍ଗିଙ୍ଗସ୍ ଅର୍ ଯେଉଁ ଆନିମଲ୍ ଅଛି, ସେଥିପାଇଁ ଛାଡ଼ିବା ପାଇଁ ଟିକିଏ ହେଜିଟେଣ୍ଟ ଅଛନ୍ତି। ତ ଆମ ଲୋକଙ୍କୁ କହୁଛୁ କି ସେଟା ଆପଣ ସୁରକ୍ଷିତ ସ୍ଥଳରେ ଆସିଲେ ସେଟା ଜୀବନ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ। ସେ ଜିନିଷ ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। और ବାକି ଯେଉଁ ଆମ SRC ନର୍ମ ଅନୁଯାୟୀ ଯେଉଁ ଜିନିଷ ଦିଆଯିବା କଥା, ଡ୍ରାଏ ଫୁଡ଼୍ ହୁଅନ୍ତୁ, କୁକ୍ ଫୁଡ଼୍ ହୁଅନ୍ତୁ, ସେଇଟା ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। और ଏଥିରେ ଆମେ ଚେଷ୍ଟା କରୁଛୁ କି maximum number of boats, including country boats, deploy ପାଇଁ ବି ଆମର ଚେଷ୍ଟା ଚାଲିଛି। ଏବେ ଯଦି ଆମେ ଦେଖିଲେ, ବାହାନଗାର କିଛି ଏରିଆ ଆଫେକ୍ଟେଡ଼ ଅଛି, ସଦର, ରେମୁଣା, ବସ୍ତା। और ଯଦି और ବି ପାଣି ଆସିଲା, ଦେନ୍ ଜଲେଶ୍ୱର, ବଲିଆପାଳ, ଭୋଗରାଇ ଏରିଆ ବି ଆଫେକ୍ଟ ହେବାର ଚାନ୍ସ ରହିବ। ଦେଖନ୍ତୁ ଯେ ଲାଷ୍ଟ 10 ଦିନ ପୂର୍ବରୁ ଯେଉଁ ଫ୍ଲଡ୍ ଆସିଥିଲା, ସେତେବେଳେ immediately medical team multiple camps ମଧ୍ୟ କରୁଥିଲା। ସେଥି ଯୋଗୁଁ ଡାଇରିଆ, ଯେଉଁ ୱାଟର ବର୍ନ ଡିସିଜ୍ ଆମେ କୁହାଯାଏ, ତାର ସ୍ପ୍ରେଡ୍ ବାଲେଶ୍ୱରରେ ସେମିତି ହେଲା ନାହିଁ because of medical ଟିମ୍ର ପ୍ରୋଆକ୍ଟିଭନେସ୍ ପାଇଁ। ତ ଆମର ଏଥିରେ ବି ଚେଷ୍ଟା ରହିବ, ଯେତେବେଳେ ବର୍ଷା ଛାଡ଼ିବ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍ ଯିବ, ଭେଟରନାରୀ ମଧ୍ୟ ତାଙ୍କର ଯିବ और CSO, RWSS। ଯେହେତୁ ଲାଷ୍ଟ ଟାଇମ୍ ବି ଫ୍ଲଡ୍ ଟାଇମ୍ରେ ୱାଟର ବଟଲ୍, ଯେଉଁ ପ୍ୟାକ୍ଡ ପ୍ୟାକେଜ୍ ୱାଟର, ସେଇଟା ଦିଆଯାଇଥିଲା, ସେଥିପାଇଁ ୱାଟର ବର୍ନ ଡିସିଜ୍ର କିଛି କଣ୍ଟାମିନେସନ୍ ହେଇନଥିଲା। ତ ଆମେ ଇଏ ଚେଷ୍ଟା ଆମର ରହିବ କି ଏ ଟାଇମ୍ରେ କେମିତି ବି ଲୋକଙ୍କୁ ଫୁଡ଼୍ ଅନ୍ ଟାଇମ୍ ପହଞ୍ଚିବ और ଡ୍ରିଙ୍କିଂ ୱାଟର ଉପରେ। ଆଣ୍ଟିଭେନମ୍ ଆମ ପାଖରେ ସଫିସିଏଣ୍ଟ ଅଛି, ଆମ ପାଖରେ ପଲିଥିନ୍ର ଷ୍ଟକ୍ ସଫିସିଏଣ୍ଟ ଅଛି। ତାପରେ ଆମର ଯେଉଁ ଡ୍ରାଏ ଫୁଡ଼୍ ଦରକାର ଥିଲା, ସେଇଟା ବି ଆମେ କଟକ, ମୟୂରଭଞ୍ଜ ଏସବୁ ସବୁ ଡିଷ୍ଟ୍ରିକ୍ଟରୁ ଅଲରେଡ଼ି ଇଣ୍ଡେଣ୍ଟ କରିକି ରଖିଛୁ, ସେଇଟା ବି ମଧ୍ୟ ଆସିଯାଉଛି। ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟ ଯେଉଁ ଅଛି, ସେଇଟା PR department, RD, RNB, veterinary, horticulture, agriculture ମଧ୍ୟ ଅଲରେଡ଼ି ପଡ଼ିଯାଇଛି। ଯେହେତୁ କିଛି ଜାଗାରେ ପାଣି ଟିକେ ଲେଟ୍ ରିସିଡ୍ କଲା, ସେଠି ହାଉସ୍ ଡ୍ୟାମେଜ୍ ଟିକେ ପେଣ୍ଡିଂ ଥିଲା, ବଟ୍ ପୁନଃ ନୂଆ ବର୍ଷା ଆସିଗଲା, ସେ ବି କରାଯିବ। और ଏକ୍ଜିଷ୍ଟିଂ ଯେଉଁ ନୂଆ ଫ୍ଲଡ୍ ଆସିଛି, ତାର ବି ଡ୍ୟାମେଜ୍ ଆସେସମେଣ୍ଟ କେମିତି ହେବ, ଶୀଘ୍ର ହେବ ବର୍ଷା ଛାଡ଼ିଲା ପରେ।
ମୁଁ ଗତକାଲିଠାରୁ ଯେତେବେଳେ ଟିକେ ଟିକେ ପାଣି ମାଡ଼ିଲା, ଆସିକି ପହଞ୍ଚିଥିଲି ବ୍ଲକରେ। ବ୍ଲକ ପ୍ରଶାସନ, ବିଡ଼ିଓଙ୍କ ସମେତ, ତା ଛାଡ଼ିକି ଆପଣଙ୍କର ତହସିଲଦାର, ଯେଉଁଠି ଯେଉଁଠି ରେସ୍କ୍ୟୁ କରିବା କଥା ସେଠି, ସେଥିପାଇଁ IIC ଏବଂ ଆପଣଙ୍କର ଭେଟନାରୀ ଅଫିସରଙ୍କୁ ଡାକିକି ସେମାନଙ୍କ ସହିତ ରିଭ୍ୟୁ କରିଥିଲି, କେମିତି ମୋ ଲୋକମାନେ ସୁବିଧାରେ ରହିବେ, ସେମାନେ ଯେଉଁଠି ପାଣି ଅଧିକ ହେବ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେ ବାବଦରେ ସମସ୍ତ ଆଲୋଚନା ହେଇଥିଲା। ଏବଂ ଆବଶ୍ୟକ ସ୍ଥଳେ କାଲି ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ସଦାନନ୍ଦପୁରର ଗୁଣ୍ଡୁରି ସାହି ଗାଁରେ ଏଠି ପହଞ୍ଚିଛୁ। ଏଠି ଆପଣ ଦେଖୁଛନ୍ତି, ଲୋକମାନେ ପୁରା ପାଣି ଘେର ଭିତରେ ଅଛନ୍ତି। ମୁଁ ଏଠି ଏଡ଼ିଏମ୍କୁ ଡାକିଥିଲି, ଜେଇଙ୍କୁ ଡାକିଥିଲି ଏବଂ ଡାକିକି ତାଙ୍କୁ କହିଛି ତୁରନ୍ତ କେମିତି ସେମାନଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା, କେମିତି ରାନ୍ଧିକି ଖାଦ୍ୟ ଦିଆହେବ ସେ ବ୍ୟବସ୍ଥା କରିବେ, କାରଣ ଲୋକଙ୍କ ଘରେ ଚୁଲିରେ ପାଣି ପଶିଯାଇଛି। ଏବଂ ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ ଦେବେ ଏବଂ ଟିକେ ସମୟ ଲାଗିବ ରାନ୍ଧିକି ଦେବା ପାଇଁ, ତେଣୁ ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ ଦେବେ, ତାପରେ ପରବର୍ତ୍ତୀ ସେମାନେ ରନ୍ଧା ଖାଦ୍ୟ ଦେବେ। ତହସିଲଦାରଙ୍କୁ ମଧ୍ୟ ଜଣେଇଛି, ଯେଉଁମାନଙ୍କର ଘର ଭାଙ୍ଗିଛି ସଙ୍ଗେ ସଙ୍ଗେ ପଲିଥିନ୍ର ବ୍ୟବସ୍ଥା କରିବେ। ଆସନ୍ତା ଦିନରେ ତାଙ୍କୁ ମଧ୍ୟ ଆମେ ଅନୁଧ୍ୟାନ କରି ଯାହାକୁ ଘର ଦେବା କଥା ଘର ମଧ୍ୟ ମୁଁ ବ୍ଲକ ପ୍ରଶାସନକୁ ଏବଂ ତହସିଲଦାରଙ୍କୁ ନିବେଦନ କରିବି, ଘର ମଧ୍ୟ ଦେବେ। ମୁଁ ସବୁବେଳେ ମୋ ଲୋକଙ୍କ ସାଥିରେ ଅଛି। ମୁଁ କିଛି ଆପଣମାନେ, ମୁଁ ନିବେଦନ କରିବି ମୋର ଗୁଣ୍ଡୁରି ଛାଇର ସମସ୍ତ ଅଧିବାସୀ ଭାଇ ଭଉଣୀ ଗୁରୁଜନମାନଙ୍କୁ ଯେ ବ୍ୟତିବ୍ୟସ୍ତ ବିବ୍ରତ ହେବେ ନାହିଁ। ପ୍ରଶାସନ ସାଥିରେ ଅଛି, ମୁଁ ମଧ୍ୟ ସାଥିରେ ଅଛି। ଆପଣମାନେ କେମିତି ଭଲରେ ସୁଖରେ ରହିବେ ସେ ବାବଦରେ ସମସ୍ତ ବ୍ୟବସ୍ଥା କରିବା ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ।